ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ମୋ ଚ୍ୟାନେଲକୁ। ଆମେ ମନେ ଥିବା ଆପଣମାନଙ୍କର ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବିଶେଷଣ ପ୍ରସଙ୍ଗରେ। ମୁଁ କହିଥିଲି ଅନୁଶୀଳନୀକୁ ରଖାଗଲା। ଅନୁଶୀଳନୀ ମୁଁ କେବଳ ପଢ଼ିବି, ଆପଣମାନେ ତାର ଉତ୍ତର ଚେଷ୍ଟା କରିବେ କରିବା ପାଇଁକା। ଯଦି ନ ଆସିଲା ତାହେଲେ ମୋତେ ପଚାରିବେ। ସବୁ ଆଲୋଚନା ହୋଇସାରିଛି। ବିଶେଷଣ କାହାକୁ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ପରିମାଣ, ଅବସ୍ଥା, ସଂଖ୍ୟା, ନିର୍ଦ୍ଦିଷ୍ଟତାକୁ ସୂଚାଇ ଦିଏ ବା ବିଶେଷିତ କରେ, ତାକୁ ବିଶେଷଣ କୁହନ୍ତି। ବିଧେୟ ବିଶେଷଣ କାହାକୁ କୁହନ୍ତି? ଉଦାହରଣ ସହ ଲେଖ। ଏଇଠି ମାନେ ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି ବିଧେୟ ବିଶେଷଣ। ଏଇଠି ରହିଛି ବିଧେୟ ବିଶେଷଣ। ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ଉଦାହରଣ ରହିଛି ରାମଚନ୍ଦ୍ର ପ୍ରଜାନରଞ୍ଜକ ଓ ସତ୍ୟପାଳକ ଥିଲେ। ଗଲା। ତାପରେ ଆସିଲା ଯେ ଆମର କ୍ୱେଶ୍ଚନ୍ ଅଛି, ତିନୋଟି କ୍ରିୟା ବିଶେଷଣ ଆଉ ତିନୋଟି କ୍ରିୟାଜାତ ବିଶେଷଣର ଉଦାହରଣ ବାକ୍ୟରେ ଦର୍ଶା। କ୍ରିୟା ବିଶେଷଣର ଉଦାହରଣ ଆଉ କ୍ରିୟାଜାତ ବିଶେଷଣର ଉଦାହରଣ। କ୍ରିୟା ବିଶେଷଣ ଆମର ରହିଛି ଏପଟେ, ଯେଉଁ ଆମେ ଆଲୋଚନା କରୁଥିଲେ, ବାକ୍ୟର ବିଶେଷଣ, ଅବ୍ୟୟର ବିଶେଷଣ, ସର୍ବନାମର ବିଶେଷଣ, ତୁଳନାତ୍ମକ ବିଶେଷଣ, କ୍ରିୟା ବିଶେଷଣ। ଏଠି ରହିଛି ଆମର କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଉଦାହରଣ, ଶୈଳେଶ ଅତି ବେଗରେ ଦୌଡ଼ୁଛି। ଏଇଟା କ୍ରିୟା ବିଶେଷଣର ବିଶେଷଣ। ତା ପୂର୍ବରୁ ଏଇଟା ରହିଛି ଆମର ଆନ୍ସର, କ୍ରିୟା ବିଶେଷଣ ଏଇଟା। ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ କ୍ରିୟା ବିଶେଷଣ କହନ୍ତି। ଏହାର ଉଦାହରଣ ରହିଛି ଏଠି, ବୁଢ଼ା ଧୀରେ ଚାଲୁଛି। ଆଉ କ୍ରିୟାଜାତ ବିଶେଷଣ ଯାହା, କ୍ରିୟାଜ ବିଶେଷଣ ସେୟା। କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଉଦାହରଣ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ତାପରେ ଆସିଲା କ୍ୱେଶ୍ଚିନ୍, ତିନିଟା ଏମିତି କରିବାକୁ ପଡ଼ିବ। ନିମ୍ନଲିଖିତ ସଂଖ୍ୟାବାଚକ ବିଶେଷଣ ପଦକୁ ପୂରଣବାଚକ ବିଶେଷଣରେ ପରିଣତ କରି ବାକ୍ୟରେ ବ୍ୟବହାର କରିବାକୁ ପଡ଼ିବ। 5ରୁ ପଞ୍ଚମ, 7ରୁ ସପ୍ତମ, 11ରୁ ଏକାଦଶ, 18ରୁ ଅଷ୍ଟାଦଶ, 100ରୁ ଶତତମ, 90ରୁ ନବତିତମ, 14ରୁ ଚତୁର୍ଦ୍ଦଶ। ତେଣୁ ଏସବୁକୁ ବାକ୍ୟ ଗଠନ ପୁଣି କରିବାକୁ ପଡ଼ିବ। ଯେମିତି ରାମଚନ୍ଦ୍ର 14 ବର୍ଷ ବଣକୁ ଯାଇଥିଲେ, ପଞ୍ଚମ ଶ୍ରେଣୀରେ ମୁଁ ପାଠ ପଢ଼ୁଛି, ସପ୍ତମ ଅଧ୍ୟାୟ ଆମ ଘରେ ଆଜି ପଢ଼ାଯାଉଥିଲା, ଏକାଦଶ ଅଧ୍ୟାୟରେ ସଂସାରର ଭାବନା ବର୍ଣ୍ଣିତ, ଏମିତି ଅଷ୍ଟାଦଶ ପୁରାଣ ଆମ ସଂସାର ମଧ୍ୟରେ, ଆମ ବିଶ୍ୱ ମଧ୍ୟରେ ରହିଛି ବା ବ୍ୟାସ ଅଷ୍ଟାଦଶ ପୁରାଣର ରଚୟକ ଅଟନ୍ତି। ଶତତମ ସେମିତି ହେବ, ଶତତମ, ଶତମ ବା ଶତତମ, ଶତମ ସଂଖ୍ୟକ, ଶତ ସଂଖ୍ୟକ ବା ଶତମ ସଂଖ୍ୟକ ଟଙ୍କା ମୋର ଆବଶ୍ୟକ ଅଛି। ଏ ଟାଇପ୍ର ସବୁ ଉଦାହରଣ ରହିଛି। 5 ନମ୍ବର, ପାଞ୍ଚଟି ବିଶେଷଣ ପଦକୁ ବିଶେଷ ପଦ ରୂପେ ବାକ୍ୟରେ ବ୍ୟବହାର କର। ବିଶେଷଣ ପଦକୁ ବାକ୍ୟରେ ବ୍ୟବହାର କରିବା, ବିଶେଷଣ ପଦକୁ ବାକ୍ୟରେ ବିଶେଷ କରିକି ବ୍ୟବହାର କରିବା। ଦେଇଛି ଯେମିତି ମୂଳ ବିଶେଷଣ, ଦୁଇଟି ମଧ୍ୟରେ ତୁଳନାତ୍ମକ ବିଶେଷଣ, ଅନେକ ମଧ୍ୟରେ ତୁଳନାତ୍ମକ ବିଶେଷଣ। ବିଶେଷ ପଦ କେମିତି କରିବା ଆମେ, ତାର ମଧ୍ୟ ପ୍ରମାଣ ଅଛି। ବିଶେଷଣ ପଦର ବିଶେଷ ପଦର ବ୍ୟବହାର। ଏଠି ବଡ଼ ବଡ଼ ଗଲେ ଫସର ପାଟି, ସାନ ଆସି ବେସର ପାଟି, ପାଞ୍ଚଟା ଏଥିରେ ଅଛି। ସବୁତକ ଧନୀ ଓ ଗରିବ, ବିଦ୍ୱାନ ମାନେ ବିଦ୍ୱାନ ଏକଜିଦିଆ, ତାପରେ ଅହଙ୍କାରୀ, 1, 2, 3, 4, 5 ହେଇଗଲା ପାଞ୍ଚଟା। ଏଇ ପାଞ୍ଚଟା ବାକ୍ୟ ଗଠନ ଏଠି ଦେଇଛି, ଅସୁବିଧା କିଛି ନାହିଁ। ତାପରେ ତଳଲିଖିତ ବିଶେଷଣ ପଦ ପରେ ଉପଯୁକ୍ତ ବିଶେଷ ପଦ ଲଗାଇ ବାକ୍ୟ ଗଠନ କର। ଓଜସ୍ୱିନୀ ଭାଷଣ, ତାପରେ ସେମିତି ଆମର ଉଜ୍ଜଳ ଆଲୋକ, ଗର୍ବୀ ବ୍ୟକ୍ତି, ଧଳା ଧଳା ଧାନ, ପଞ୍ଚଦଶ ଅଧ୍ୟାୟ, ସଜବାଜ ବା ଆମେ କହିପାରିବା ସଜ ପ୍ରସ୍ତୁତ, ସଜ ପ୍ରସ୍ତୁତି, ଭଙ୍ଗା ଘର, ନିପଟ ମୂର୍ଖ, ପ୍ରଧାନ ପାଟ, ବୃହତ୍ତମ ନଦୀ, ବାସ୍ ଏଇ ଟାଇପ୍ର ସବୁ ହେବ। 7 ନମ୍ବର ଅଛି, ନିମ୍ନ ବାକ୍ୟ ଗୁଡ଼ିକରେ ଥିବା ବିଶେଷଣ ପଦକୁ ଚିହ୍ନା ଓ କି ପ୍ରକାର ବିଶେଷଣ ଲେଖ। ୟାକୁ ପୂର୍ଣ୍ଣମୀ ରାତ୍ରିରେ ଚନ୍ଦ୍ର ଖୁବ୍ ଉଜ୍ଜଳ ଦିଶେ, ଏଥିରେ କିଏ ସେ ବିଶେଷଣ ଆଉ କେଉଁଥିରେ ରହିଛନ୍ତି ତାକୁ ଦର୍ଶେଇବେ। ସଙ୍ଗୀତା ତୃତୀୟ ଶ୍ରେଣୀରେ ପଢ଼େ। ଯେଉଁ ପିଲାଟି ସେଠି ଗହଳି କରୁଛି ତା ନାଁ କ'ଣ? ବହୁ ଲୋକରେ ମୂଷା ମରେନି। ମିଟରେ କନାରେ ଦୁଇଟି ବ୍ୟାଗ୍ ହେବ। ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା। ଏ ଛାତ୍ରଟି ସେ ଛାତ୍ରଠାରୁ ଚତୁରତର। ଚୋର ପୋଲିସକୁ ଦେଖି ଖୁବ୍ ଜୋରରେ ଧାଇଁଲା। ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟାରେ ଅତିଶୟ ପାରଙ୍ଗମ ଥିଲେ। ସେ ହଲିଲା ପାଣିରେ ଗୋଡ଼ ନ ଦେବା ଲୋକ। ଏକ ମୁଁ କେବଳ କୋଶ୍ଚିନ୍ ପଢ଼ିଲି, ଆପଣମାନେ ଏକୁ ନିଜେ କରିବେ। ଆଲୋଚନା ହେଇସାରିଛି ସବୁତକ। ଏଥିରୁ ଚିହ୍ନିବେ କିଏ ସେ ବିଶେଷଣ ଆଉ କେଉଁ ବିଶେଷଣ ଅଟନ୍ତି। ନ ଆସିଲେ ମୋତେ ପଚାରିବେ। 8 ନମ୍ବର ଦେଇଛି, ଉପଯୁକ୍ତ ବିଶେଷଣ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କରାଦେଇଛି। ଡ୍ୟାସ୍ ଆକାଶରେ ଡ୍ୟାସ୍ ପକ୍ଷୀ ଉଡ଼ି ଯାଉଛନ୍ତି। ଲେଖିପାରିବା ଆମେ, ନୀଳ ଆକାଶରେ ଦଳେ ପକ୍ଷୀ ଉଡ଼ି ଯାଉଛନ୍ତି ହେଇପାରିବ। ପିଲାଟି ଉତ୍ତମ ଏବଂ ବୁଦ୍ଧିଆ। କ୍ରମେ କ୍ରମେ ତାଙ୍କର ଶରୀର ଦୁର୍ବଳ ହୋଇପଡ଼ୁଛି। ସମୁଦ୍ରର ମନୋହର ରୂପ ମନରେ କ'ଣ ଭୟଙ୍କର ଭୀତି ଜନ୍ମାଏ। ବାଟୋଇଟି ଶୋଷରେ ଡ୍ୟାସ୍ ପାଣି ପିଇଲା, ମଧୁର ପାଣି ପିଇଲା ବା ଶୀତଳ ପାଣି ପିଇଲା।
ପୋଷା ବଳଦର ଆତ୍ମକାହାଣୀ ଲେଖ। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ତୃତୀୟ ସ୍ତମ୍ଭ। ଏକାଦଶୀ ତିଥିରେ ଉପବାସ କରିବା ହିନ୍ଦୁର, ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ। ପାଞ୍ଚଟି ତୁଳନାତ୍ମକ ବିଶେଷଣ ପଦକୁ ବାକ୍ୟରେ ବ୍ୟବହାର କର। ତୁଳନାତ୍ମକ ବିଶେଷଣ ପଦ ଜାଣିଛନ୍ତି, ତୁଳନା କରାଯାଏ ଯେଉଁ ଗଭୀର, ଗଭୀରତର, ଗଭୀରତମ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ଏମିତି ପାଞ୍ଚଟା। ବିଶେଷ୍ୟ ପଦ ବିଶେଷଣ ପଦ ରୂପେ କେମିତି ବ୍ୟବହୃତ ହୁଏ, ଉଦାହରଣ ଦେଇ ବୁଝାଅ। ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହେବ, ସେଇଟା ବି ଅଛି ଆମର। ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ଅନ୍ୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ଏଇଟା ବି ହେଇପାରିବ। ପରବର୍ତ୍ତୀ ବିଶେଷ୍ୟ ପଦ ବିଶେଷିତ କରି ବିଶେଷଣ ବ୍ୟବହୃତ ହୋଇଛନ୍ତି। ଏଇଟା ହେଇଛି ଗଳାର ମାଳି, ସୁଖର ସମୟ, ମନର ବେଦନା, ବିପଦର ବନ୍ଧୁ, କଥାର ମର୍ମ, ଶକ୍ତିର ଉତ୍ସ, ସାଗରର ଜଳ, କଂସାର କବାଟ। ବାସ୍, ବିଶେଷ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ଉଦାହରଣ ଦେଇ ବୁଝା। ଗୋଟେ ଉଦାହରଣ ଦେଇଦେଲେ ହେଲା। ଆଉ ଏଇଭଳି ଭାବରେ ଆମର ସମାପ୍ତ ହୋଇଯାଇଛି ସମ୍ପୂର୍ଣ୍ଣ ବିଶେଷଣର ପ୍ରକ୍ରିୟା। ଆମେ ନେକ୍ସଟ ଆଲୋଚନା କରିବା ଲିଙ୍ଗ ପ୍ରସଙ୍ଗ। କିନ୍ତୁ ଯେହେତୁ ଏଇଠି ସମାପ୍ତ ହୋଇଛି, ଆପଣମାନଙ୍କର ଯାହା ଡାଉଟ୍ ଥିବ, ଯାହା ସମସ୍ୟା ଥିବ, ତାକୁ ମେସେଜ ମାଧ୍ୟମରେ ଜଣାଇବେ। ନିଜର ସମସ୍ୟାର ସମାଧାନ କରିବା ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ତା ଛଡ଼ା ଯଦି ଭିଡ଼ିଓ ଗୁଡ଼ିକ ନ ଦେଖୁଥିବେ ତ ଭଲ ଭାବରେ ଭିଡ଼ିଓଟିକୁ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଭଲ ଲାଗୁନଥିବ, ବୁଝି ହେଉନଥିବ, ତାହେଲେ କହିବେ, ମୁଁ ଆଉଥରେ ମଧ୍ୟ ଚେଷ୍ଟା କରିବି ଭଲସେ ବୁଝେଇବା ପାଇଁ। ମୋର ଏ ପ୍ରୟାସ କେବଳ ଆପଣମାନଙ୍କ ପାଇଁ। ତେଣୁ ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ମୋର ଏ ପ୍ରୟାସକୁ ଗ୍ରହଣ କରିବେ, ଏଥିରୁ ବୁଝିବା ପାଇଁ ସକ୍ଷମ ହେବେ ଏବଂ ଏକ ଭବିଷ୍ୟତରେ ମଧ୍ୟ କାମରେ ଲଗାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।